ପାଠ ପଢ଼ୁଛି ଟିଭି ବୁଲା କରିକି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ତ ମୁଁ ଏବେ କିଚେନ୍ରେ ଅଛି। କିଚେନ୍ରେ ଦେଖନ୍ତୁ, ମୋର ଭାତ ବସିଯାଇଛି, ବାଇଗଣ ଆଳୁ। ଥକିଗଲି। ବାଇଗଣ ଆଳୁ ବି ମାନେ ସିଝେଇ ଦେଇଛି। ଏଠି ସବୁ କାଟିକି ରଖିଛି ଭେଣ୍ଡି, ଏଟା ରସୁଣ, ଏଟା ହେଲା ସାଲାଡ଼ କରିବା ପାଇଁ କାକୁଡ଼ି, ବିଲାତି, ପିଆଜ କାଟି ଦେଇଛି। ଆଉ ଏବେ ମୁଁ ପାଣି ଭରୁଛି। ପାଣି ପ୍ରୋବ୍ଲେମ୍ ବହୁତ ରହୁଛି, ସେଥିପାଇଁ ପାଣି ଭରୁଛି। ଆଉ ଏବେ ସେ ଯେଉଁ ଭାବି, ସାଇଡ଼୍ରେ ଯେଉଁ ଭାବି, ଯେଉଁ ତାମିଲ ଭାବି, ସେ ତାଙ୍କର ମୁଁ ଫେସିଆଲ୍ ଟିକେ କରେ। ତ ସେ ଏବେ ଡାକିଲେ ଫେସିଆଲ୍ ପାଇଁ। ମୋ କାମ ସାରିକି ମୁଁ ଯିବି ତାଙ୍କୁ ଫେସିଆଲ୍ କରିବା ପାଇଁ। ସିଏ ମୋ ରୁମ୍କୁ ଆସିପାରନ୍ତି, ନହେଲେ ମୁଁ ତାଙ୍କୁ, ସେମିତି କିଛି ନାହିଁ, ଯେଉଁଠି ସେଇଠି ମୁଁ ଫେସିଆଲ୍ କରିଦିଏ। ତ ଏବେ ମୁଁ କାମ ସରେଇ ଦେଇକି ଯିବି। ଆଉ ଏବେ 9:40, ବେଶୀ ଟାଇମ୍ ହେଇନି। ହଜବେଣ୍ଡଙ୍କ ତ ଏ ସିଫ୍ଟ, ଟେନସନ୍ କିଛି ନାହିଁ। ଭାତ ମୁଁ ଭାବିଲି ଜଲ୍ଦି ରୋଷେଇ କରି ଟିକେ ଶୋଇବି। ତ ଅଚାନକ ତାଙ୍କର ଫୋନ୍ ହେଲା କି ଥୋଡ଼ା ଫେସିଆଲ୍ ଟିକେ କରିଦିଅ। ତ ମୁଁ ଏବେ ସିଏ ଯାଇଛନ୍ତି ଛୁଆକୁ ଆଣିତେ, ଆସିଲେ ମୁଁ ଫେସିଆଲ୍ ପାଇଁ ଯିବି। ଆଉ ମୁଁ ମୋଟି ହେଇଯାଉଛି ବୋଧେ, ବେକରେ ଭାଙ୍ଗ ଗୁଡ଼ା କାହିଁ ପଡ଼ିଯାଉଛନ୍ତି, ମୋତେ ଭଲ ଲାଗୁନି। ସବୁଠୁ ମୁଁ ପତଲି ଥିଲି ମୋ ସାଙ୍ଗମାନଙ୍କ ଭିତରୁ। ସେମାନେ କୁହନ୍ତି, କ'ଣ ଖାଉଛୁ, ଏତେ ସ୍ଲିମ୍ ରହୁଛୁ? ତ କିଛି ଖାଉନି, ଯେମିତି ନର୍ମାଲ୍। ସେମାନେ ତ ବହୁତ କିଛି ଖାଉଛନ୍ତି, ହୋଟେଲ ଫୋଟେଲ ଯାଉଛନ୍ତି, ସବୁଆଡ଼େ ଠୁସୁଛନ୍ତି। ମୁଁ ତ ସେମିତି ହୋଟେଲ ଫୋଟେଲ ଯାଇପାରୁନି। କିଏ ଗଲା ଏପଟେ ଗୋଟେ? ତ ମୁଁ ଏପଟେ ପାଣିଟା ହେଇଗଲା, ବନ୍ଦ କରିଦିଏ। ତ ମୁଁ ଏବେ ସେ ଡ୍ରମ୍ରେ ପାଣି ପକାଇ ଦେଇକି ଆଇଲି। ଏବେ ଭାତ ଦେଖୁଛି, ଭାତ ଜଲ୍ଦି ଜଲ୍ଦି ହେଇଯାଏ ନା, ସିଝିଯିବ ପୁଣି, ବେଶୀ ହେଇଯିବ ପୁଣି ଭାତଟା। ଏଇ ଚାଉଳ ଗୋଟେ ଖୋଜୁଥିଲି, ଏଇଟା କଳା ଚାଉଳଟା। ଯେମିତି କଳା ଚାଉଳ ଗୋଟେ ରହିଲେ ମାଛି ପଡ଼ିଲା ବେଳକୁ ଦେଖାଯାଏ। ମୋ ଜେଜେମା ଯେ କୁହନ୍ତି, କଳା ଚାଉଳ ଗୋଟେ ରକ୍ତ ଦେବେନି। ଆଗରୁ ତ ମାନେ ଇଏ ଧାନ ଚାଉଳ ଖିଆ ହେଉଥିଲା, ଚାଷୀ ଚାଉଳ। ଏଇଟା ଚାଷୀ, ସେଟା ପିଓର ଯେଉଁ ଦେଶୀ ଚାଉଳ ଖିଆ ହୁଏ, ସେଥିରେ କଳା କଳା ଗୋଟେ ଆସେନି। ବସି ମୁଁ ସବୁ ବାଛେ। ଆଉ ଏବେ ସେ ଗୋଟେ ବାହାରିଲା ବେଳକୁ ସମସ୍ତଙ୍କ କଥା ମନେ ପଡ଼ୁଛି, କାରଣ ମୁଁ ବହୁତ କମ୍ ଭେଟେ ମୋ ଫ୍ୟାମିଲିକୁ ଆଉ ମିସ୍ ବି କରେ, କିନ୍ତୁ କହିବି କାହାକୁ? କିଛି ଝିଅ ଅଛନ୍ତି, ବାପଘର ଯାଇ ମାସେ ମାସେ ରହୁଥିବେ, ବୁଲି ଆସୁଥିବେ। ମୋର ସେମିତି ନାହିଁ। ମାସେ ମାସେ ଯାଇ ରହିବା କଥା। ମୁଁ ବୋଧେ ବାହାଘର ହେଇଗଲାଣି ମୋର 8 ବର୍ଷ ହେଇଯିବଣି, 8 ବର୍ଷ ହେଇଯିବଣି ବାହାଘର, 8-9 ବର୍ଷ ହେଇଯିବଣି ବାହାଘରକୁ। ମୋତେ ଲାଗୁଛି 15 ଦିନ କି 20 ଦିନ ଯାଇଛି 8 ବର୍ଷର ମୋ ଘରକୁ। ବାପା ମାଆଙ୍କ ସହିତ କମ୍ ଭେଟ ହୁଏ। କୁହନ୍ତିନି, ଗୋଟେ ମଣିଷ ଅନ୍ୟର ଖୁସି ପାଇଁ ଯେତେବେଳେ ନିଜର ଖୁସି ସାକ୍ରିଫାଇସ୍ କରିଦିଏ ନା, ସେତେବେଳେ ତା'ର ନିଜ ଖୁସି ବୋଲି କିଛି ଥାଏନି। ଆଉ ଯେତେବେଳେ ସେ ସେଇ ଜିନିଷ କରେ, ତ ସେଇଟାକୁ ସେମାନେ ରିମୋଟ୍ କଣ୍ଟ୍ରୋଲ୍ ଭଳି ବ୍ୟବହାର କରନ୍ତି, ଯେମିତି ନଚନ୍ତି ସେମିତି ନାଚୁ। ତ ଆମ ପାଖରେ ଚାରା ବି ନାହିଁ ନା, ଆମେ କ'ଣ କରିପାରିବା? ଆମ ଝିଅଙ୍କ ଲାଇଫ୍ ଏମିତି। ମାନେ ବହୁତ ଟାଇମ୍ରେ କହିଲେ ମୋତେ ସେ ଜିନିଷ ଇଏ ଲାଗେ, କାହିଁକି ଆମ ଝିଅମାନେ ଏତେ ଇଏ ଦିଆହେଉଛି? ଆମ ଝିଅମାନଙ୍କ ଫ୍ୟୁଚର୍ କିଛି ନାହିଁ। ମୋତେ ଲାଗେନି ଆମ ଝିଅମାନଙ୍କ କିଛି ଫ୍ୟୁଚର୍। ବାସ୍ ପାଠ ପଢ଼ାଅ, ରୋଷେଇବାସ କର, ଖାଅ। ଯେଉଁମାନଙ୍କ ଫ୍ୟୁଚର୍ କାହାର ଭଲ ଥିବ ଥିବ। ମୁଁ ତ ମୋତେ ମୋର କିଛି ଫ୍ୟୁଚର୍ ଭଲ ନାହିଁ ମୋତେ ଲାଗୁନି। ରୋଷେଇବାସ ଖାଅ, ଛୁଆ ଜନ୍ମ କର, ତାଙ୍କ ଶ୍ୱଶୁର ଶାଶୁର ସେବା କର, ଘର ସେବା କର, ବାସ୍ ଏତିକି, ଆଉ କିଛି ନୁହେଁ। ସେଥିର କମି ହେଲେ ବହୁତ କଥା ତାନା ଶୁଣ। ଯେମିତି ଲାଗେ ନା ଆମକୁ କିଣିକି ଆଣିଛନ୍ତି କି କିଛି ଜିନିଷ ଏମିତି ହେଇଗଲା, ସେମିତି ହେଲା, କାହିଁକି ହେଲା ଏଇଟା, ଏମିତି କାହିଁକି ହେବ ଏଇଟା, ସେମିତି କାହିଁକି ହେବ, ଶିଖିପାରୁନୁ କି? ସେଇଟା ଆମେ ଷ୍ଟାମ୍ପ ବାଡ଼େଇକି ଆସିଛୁ କି ଆମେ କୋଚିଂ ନେଇକି ଆସିଛୁ? ନହେଲେ କୋଚିଂ ନେବାକୁ ପଡ଼ିବ ଏଠି ଆସିକି। ତା ସହିତ ବହୁତ ଜୀବନର ଏଇଟା ବୋଧେ ମୁଁ ଭାବେ, କିଛି ଝିଅଙ୍କର ଏମିତି ଥାଏ, କିଛି ଝିଅଙ୍କର ଥାଏନି, ବହୁତ ଖୁସିର ଲାଇଫ୍ରେ ଜିଅନ୍ତି। ସାୟଦ ଆମ ଭାଗ୍ୟରେ ସେସବୁ ନାହିଁ। ତ ଛାଡ଼, କହି କିଛି ଲାଭ ନାହିଁ। ଯାହା ଜୀବନର ଘଟିବା କଥା ଘଟିବ, ତାହାକୁ ଆମକୁ ସହିବାକୁ ପଡ଼ିବ। ମୁଁ ପାଣି ଏଠି ଫୁଲ ହେଉଛି ନା, ମୁଁ ଦେଖି ଦେଇକି ଆସୁଛି।
ତ ପାଣି ଫାଣି ଫୁଲ୍ କରିକି ଆସିଗଲେ। ଭାତଟା ବି ହେଇଥିଲା, ତାକୁ ଗାଳି ଦେଇକି ଆସିଗଲି। ଏଠି କପଡ଼ା କାଲି ମୁଁ ସେଠି ଛାତ ଶୁଏ, ସେଠି ଫୋଲ୍ଡ କରିକି ନେଇ ଆସେ, ଏଠି କାଲି ରଖିବି। ତ ଚାଲ, ସେ ଟପିକ୍ରେ କଥା ହେବି। କଥା ହେଲେ ବହୁତ କଥା ବାହାରେ। ଏମିତି କୁହନ୍ତି ନା, ଆମେ ଝିଅମାନେ ଏମିତି, କିଛି କିଛି ଝିଅମାନେ ଥାଆନ୍ତି, ଏମିତି ସିଚୁଏସନ୍ ଗତି କରନ୍ତି, କାହାକୁ କହି ବି ପାରନ୍ତି, ସହି ବି ପାରନ୍ତିନି। ଆଉ ଲୁଚେଇ ଲୁଚେଇ କାନ୍ଦିବା ଛଡ଼ା କିଛି ବାଟ ହିଁ ନାହିଁ, କାରଣ ସେମାନେ ଜାଣନ୍ତି ତାଙ୍କର ଏଠି କେହି ନାହାନ୍ତି। ତାଙ୍କ ଦୁଃଖ, ଯେଉଁ କଷ୍ଟଟା ହୁଏ, ତାଙ୍କୁ ଶୁଣିବା ପାଇଁ କେହି ନାହାନ୍ତି। କିଛି ଝିଅ ଥାଏ, ମୋର ବି ସେ ସିଚୁଏସନ୍, ମୁଁ ସତ କହୁନି। ମୋ ଭଳିଆ ମୋ ଠାରୁ ଆହୁରି ଝିଅ ବି କେତେ ପୀଡ଼ିତ ହେଉଥିବ, କେତେ ମାନେ ଇଏ ମାଇଣ୍ଡ ମେଣ୍ଟାଲି ତାଙ୍କର ଇଏ ହେଉଥିବ, କିନ୍ତୁ ସେମାନେ କହି ବି ପାରୁନଥିବେ। କହିକି ବି କ'ଣ କରିପାରିବେ? କେହି କିଛି କରିପାରିବେନି ଏଠି କହିକି। ଯାହା କରିବା କଥା ନିଜେ କରିବୁ। ଯଦି କରିବୁ, କ'ଣ କରିବୁ? କିଛି ବି କରିପାରିବୁନି। ସହିବା ଛଡ଼ା କିଛି ବାଟ ହିଁ ନାହିଁ। ଯାହାଫଳରେ କିଛି ଝିଅ ଡିପ୍ରେସନ୍ ଯାଆନ୍ତି। ମୋ ଛୁଆ କହୁଛି ଘରେ ଅଛି, ସ୍କୁଲ ଛୁଟି। ତ ଚାଲନ୍ତୁ, ସେ ଟପିକ୍ରେ ମୁଁ କଥା ହେବିନି। ଆଉ ତ ମୁଁ ଏବେ କାମ କରିଦେବି, କପଡ଼ା ଗୁଡ଼ା ଆଗେ ରଖିଦେଉଛି। ତ ମୁଁ ଏବେ ଯାଉଛି ଭାବିର ଫେସିଆଲ୍ କରିଦେଇକି ଆସିବି। ଏଇଟା ଏମିତି, ଏଇଟା ଆଉ କହିହେବନି, ଟାଇମ୍ ନାହିଁ। ଯାଉଛି, କେତେବେଳେ ଯାଉଛି ଆପଣଙ୍କୁ ଟାଇମ୍ ଦେଖୁଛି, ଆଉ ଆସିବି କେତେବେଳେ କହିବି। ଦେଖ, 10ଟା ହେବ, ଦେଖାହେଉଛି କି ନାହିଁ? ଘଣ୍ଟେ ଲାଗିବ ୟାଙ୍କର। 10ଟା ବାଜେ 5 ମିନିଟ୍ ବାକି ଅଛି। ଆଉ ମୁଁ ଯିବି ଏବେ, ସାରି ଦେଇ ପଳେଇ ଆସିବି। ତ ଏଠି ହେଲି, ତ ଏଟା ହେଲା ତାଙ୍କ ରୁମ୍। ଦେଖ, ଫେସିଆଲଟା କ'ଣ କରିବି ଦେଖ। ଏଇଟା ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, ୱାନ୍ ଷ୍ଟେପ୍। ଖାଲି ମସାଜ କରିବାକୁ ପଡ଼େ। ଏଇଟା ଦେଖନ୍ତୁ, 5 I zero remove.
मेरा मोबाइल इधर है।
पता नहीं।
हाँ, वही ढूंढ रही तब से, नहीं मिल रहा है।
फोन करे क्या? ତ ମୁଁ ଆସିଗଲି 11ଟା 45 ନା 10ଟା 45, 11। ଶୋଷ ଲାଗିଛି, ଟିକେ ପାଣି ପିଇଦେବା, ମଟକା ପାଣି ପିଇବା। ଗରମ ଦିନ ମଟକା ପାଣି ନ ପିଇବା କେଉଁ ପାଣି ପିଇବ? ଫ୍ରିଜ୍ ତ ପାଣି ପିଇବ। ଆଜିକାଲି ଯେ ରୋଗ ବାହାରିଲାଣି, ଯେତେ ସିମ୍ପଲ୍ ରହିବାକୁ ଚେଷ୍ଟା କର, ନା ଏସି ନା ମଟକା ନା ଫ୍ରିଜ୍, ଯେତେ ସିମ୍ପଲ୍। କାରଣ ଯିଏ ରହୁଥିବ ଏସି ଫେସି, ତା ହାଲତ ଖରାପ ହେଇଯିବ ଗରମର। ଆଉ ଆଜିକାଲି ଏସି ସମସ୍ତେ ବାହାରେ ଆଉ ଥଣ୍ଡା ହାୱା ମିଳୁନି, ପୁରା ଗରମ ହାୱା। କ'ଣ କରିବା, ମୁଁ ବି ଏସିରେ ରହୁଛି, କ'ଣ କରିବି ଆଉ? ତ ଚାଲ, ତାକୁ ଫାଇନାଲ୍ ମୁଁ ମାନେ ମୋ କଣ୍ଟ୍ରୋଲ ଅଛି କି ମୁଁ ମଟକା ପାଣି ପିଇପାରିବି, କିନ୍ତୁ ଗରମର କଣ୍ଟ୍ରୋଲ ନାହିଁ ନା, ଆମେ ଏସି ବିନା ରହିହେବନି। ଏତେ ଗରମ ଏଠି ହେଉଛି, ଜଳିଯିବ ମଣିଷ। ଯାଇଥିଲା ଫେସିଆଲ୍ କରିଦେଇକି ଆଇଲି। ଆପଣ ଦେଖିଥିବେ ଭିଡ଼ିଓରେ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ତ ତରକାରୀଟା କରିଦେବି, ଭେଣ୍ଡି ଭାଜିଦେବି, ଶାଗ, ବାସ୍, ଆଉ କିଛି କରତେ ଇଚ୍ଛା ନାହିଁ। ସେ ଆସିଲେ ପୁଣି ତାଙ୍କୁ କ'ଣ ଦେବାକୁ ପଡ଼ିବ ଭାଇ। ତ ଚାଲନ୍ତୁ, ପାଣି ଟିକେ ପିଇଦିଏ ଆଗେ, ନହେଲେ କେଉଁଠି ଗଲେ ଇଚ୍ଛା ଆଉ ଥଣ୍ଡା ପାଣି ଟିକେ ପିଇବା। ଆଉ ଥଣ୍ଡା ପାଣି ତ ଏଥିରୁ ବାହାରୁନି ଥଣ୍ଡା, ଯାହା ଫ୍ରିଜ୍ରୁ, ଫ୍ରିଜ୍ ତ କାଢ଼ି ପିଇଲେ ଦେହ ଖରାପ। ମଟକା ଟିକେ ଅଛି ସାହାରା ଗରମ ଦିନର, ଟିକେ ମଟକା ପାଣି ପିଇବ। ଗରମ ଦିନରେ ମଟକା ପାଣି ମିଳିଯିବ, ଆଉ କ'ଣ ଦରକାର?
ଥଣ୍ଡା ମାନେ କେବଳ ପାଣି ହିଁ ତ ଶୋଷ ମେଣ୍ଟା, ଆଉ କେହି ଶୋଷ ମେଣ୍ଟାନ୍ତିନି ସେଇଭଳିଆ। ତ ଚାଲନ୍ତୁ, ପାଣି ଟିକେ ପିଇ ଦେଇ କାମ ଷ୍ଟାର୍ଟ କରିଦେବା।